और ये काजू कतली, काजू कतली कैसी दिया? कैसी दिया काजू कतली? काजू कतली कैसी दिया?
केजी 900 रुपया, पीस 15 रुपया।
15 रुपये पीस।
ଏ ଛେନାପୋଡ଼ ଏବେ ଫ୍ରେଶ୍ ହେବ?
ହଁ।
ଛେନାପୋଡ଼ ଫ୍ରେଶ୍ ହେବ? ହଁ, କେଜି କେତେ? କେଜି କେତେ?
କେଜି 320।
220?
320।
320। ମୋତେ ପୋଡ଼ 500 ଦେବେ।
ଦଉଛି ଆଜ୍ଞା।
ପୋଡ଼ 500 ଦେବେ।
ଆଜ୍ଞା।
ତା ପିସ୍ ପିସ୍ ଟିକେ କରିଦିଅନ୍ତୁ ନା ସେମିତି ଦେବେ? ଧଳା ରସଗୋଲା ନା କଳା ଖାଇବ, କୋଉଟା ଖାଇବ? ଖାଇ ହେଉଛି ତ?
फ्रेंड्स, मैं हूँ दिव्यांका साहू। मैं आई हूँ जय श्री जय नंदिनी का घर। Thank you. Hello friends, मैं हूँ दिव्यांका साहू। हेलो फ्रेंड्स, मैं हूँ जय श्री जय नंदिनी बेहरा। हेलो।
ଆଉ ବାବା, ତମେ ଆସିଛ ତମ ସାଙ୍ଗ ଘରକୁ ବୁଲିବା ପାଇଁ ଏତେ ଦିନ ପରେ, ଆଉ ତମେ ମନେ ପଡ଼େନି ତୁମ ସାଙ୍ଗ କଥା?
ହଁ।
ହେଁ?
ହଁ।
ମନେ ପଡ଼େ। ଆଜି ଦି ଜଣ ମ୍ୟାଚିଂ ପିନ୍ଧିଛ କି ବାବା?
ହଁ।
ୱାଓ।
ସେ ନିଜେ ପିନ୍ଧି ଦେଖ, ଏ ଦେଖ କେମିତି ପିନ୍ଧି।
ୱାଓ, ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ନା?
ଯେ ଏଇ ଯୋଉ ଆମେ ଏଇଟା ଖେଳିଲେ।
ହଁ। ବାବା, ତମେ ଆସିଲ, ଆଣ୍ଟିଙ୍କୁ ନମ କରିଛ ବାବା? ନମ କରୁଛ? ନମ କରିଛି, ମୁଁ ବି ଭୁଲି ଯାଇଛି କହିବା ପାଇଁ।
ସେ ନମ କରିଛି।
ନମ କରୁଛ ସତରେ? ହଁ।
ମା, ଏଇଟା ମୁଁ ଖେଳିଥିଲି।
ହଁ, ଠିକ ଅଛି, ଖାଇବେ ଘରେ କିଛି ନା ନା, ଠିକ ଅଛି।
ଏଇଠି ମୁଁ ଏଇଠି ଏରକମ ଖେଳିଥିଲି।
ସାରା ମିଠା ମିଠାଇ ସବୁ କାଢ଼ିନି, ମୁଁ କିଛି କରିନି। ଇ ବାବାରେ।
ଆପଣ ଘରେ ଖାଇବେ, ଖାଇବେ କିଛି ନା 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 ନା, ଆପଣ ଘରେ ଖାଇବେ।
ଏମିତିକା ଆମେ ଖେଳୁଥିଲେ, ଏମିତିକା।
ମୋର ବି ଫ୍ରେଣ୍ଡ।
ପୁରା।
ମାନେ ସେମାନେ ଦି ଜଣ ଫ୍ରେଣ୍ଡ, ଆମେ ଦି ଜଣ ବି ଫ୍ରେଣ୍ଡ। ଆମେ ଆସିଛୁ ଆଜି ତାଙ୍କ ଘରକୁ ବୁଲିବା ପାଇଁ।
ସେ ପୁରା ବହୁତ ମିଠା, ବହୁତ ସାରା ଆଣିଛନ୍ତି। ଆମେ ସମସ୍ତେ ଖାଇବା, ଖୁସି ହଉଛି ଆମେ। ପିଲାମାନେ ଖାଉଛନ୍ତି, ଆମେ ଖାଉଛୁ, ଆଉ ଖାଲି ମାଉସୀଙ୍କୁ ମିସ୍ କରୁଛୁ। ଦେଖନ୍ତୁ, ଆପଣ ଆଉଥରେ ଆସିଲେ ମାଉସୀଙ୍କୁ ନେଇ
ମୁଁ ବୋଉ ଭାବୁଥିଲି ଆଣିବି ବୋଲିକି, ହେଲା ମୁଁ କହିଲି ଦେହ ଭଲ ନାହିଁ। ତାପରେ ରାସ୍ତା ମୁଁ ଭାବିଲି ଆଜି ବର୍ଷା ହେଇଛି ମାନେ ବର୍ଷା ହେଇଛି ମାନେ ମୁଁ ଭାବିଲି ଆଜି ରାସ୍ତା ବହୁତ ଖରାପ ହେଇଥିବ, ସେଇଥିପାଇଁ ବୋଉ କଣ ଆଣିଲିନି।
ମୁଁ ବି ଟିକେ ଖାଇଦେଲି ଏଇ।
ସତରେ ମୁଁ ଭାବିଥିଲି ମୁଁ ତାକୁ ନେଇକି ନେଇକି ଆସିବି ହେଲା।
ନେକ୍ସଟ ଟାଇମ୍ ଆସିଲେ କିନ୍ତୁ ଆଣିବେ। ବହୁତ ମଜା କରିବା, ମସ୍ତି କରିବା, ଏମିତି ଖୁସିରେ
ରହିବା।
ବାଏ।
ଇସ୍, ଦି ଜଣ ପୁରା ଜିଗରି ଦୋସ୍ତ, ପୁଣି ଲାଗିଗଲେ ବି ଜୋରସୋରରେ ପୁରା ଲାଗିଯିବେ ଝଗଡ଼ା, ତାପରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ମିଶିଯିବେ। ଦିୟା ପାଠ ପଢୁଛି, ମୁଁ ଏବେ ବସିକି ତାର ମାଣ୍ଡିଆ ବାଛୁଛି। ତାକୁ ଧୋଇକି ଶୁଖେଇଥିଲି ଆଉ ଏବେ ତାକୁ ବାଛୁଛି। ତାକୁ ଗ୍ରାଇଣ୍ଡ ଆଜି କରିଦେବି। ତାର ଛତୁଆ ସରିଯାଇଛି, ସେଥିପାଇଁ ଆଜି ମାଣ୍ଡିଆଟା ମୁଁ ତାର ବନେଇଦେବି। ମୁଁ ଆକ୍ଚୁଆଲି ମାର୍କେଟରୁ ମାଣ୍ଡିଆ ଆଣେନି କେବେ, ପ୍ୟାକେଟ୍ ବାଲା ବିକ୍ରି ହୁଏ, ଗୁଣ୍ଡ ବାଲା, ପାଉଡ଼ର ବାଲା, ତ ମୁଁ ଆଣେନି। କ'ଣ ମିକ୍ସ କରୁଥିବେ, କ'ଣ କରୁଥିବେ, ଛୁଆଟା ଖାଇବ, ସେଥିପାଇଁ ମୁଁ ନିଜେ ଘରେ ତାକୁ ବନେଇବି। ଘରେ ସବୁ ବନାଏ, ଅଟା କରେ ଆଉ ଗହମ ପେଶିକି, ଆଉ ମାଣ୍ଡିଆ କରେ, ଛତୁଆ କରେ, ହଳଦୀ କରେ, ତେଲ ବି ଆଗରୁ ସୋରିଷ ତେଲ ପେଡ଼ୁଥିଲି, ଏବେ ଆଉ ପେଡ଼ୁନି। ଆଉ ତେଣୁ କଷ୍ଟିଂ ବହୁତ ଅଧିକା ପଡ଼ିଯାଉଛି ଆଣିକି ପେଡ଼ିଲା ବେଳକୁ, ଯାହା ବି ହଉ। ତେଣୁ ସବୁ ପ୍ରକାର ମୁଁ ଘରେ ହିଁ ବନାଏ। ବୋଉ ଏଠି ବିରି ଚାଉଳ ପକେଇଛି, କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ପିଠା କରିବ।
କ'ଣ କରୁଛୁ?
କୋଉଠୁ ଟିକେ ପଇଡ଼ ପାଣିଟା ପିଇଦେ, ଉଠି ଅଳ୍ପ ଟିକେ, ପୁରା ଟୋପେ ଅଛି ହେଲା। ହଁ, ପରିସ୍ରା ହଳଦିଆ।
ଖାଇଲେ କି ସବୁ ପରିସ୍ରା ପରା ହଳଦିଆ ହଉଛୁ।
ହଁ, ଅଳ୍ପ ଟିକେ ବାହାରିଲା, ପିଇଦେ। ସବୁ ପିଇଦେ, ସବୁ ପିଇଦେ।
ସେଟା ପୁରା ପଇଡ଼ଟା ତ ସେଥିପାଇଁ ମିଠା ଲାଗୁନି, ମାନେ କଅଁଳିଆ ପଇଡ଼ଟା ଟିକେ। ପଇଡ଼ଟା ଟିକେ ନଡ଼ିଆ ହେଇଥିଲେ ମିଠା ଲାଗିଥାନ୍ତା।
ତା ପାଟିଟା ଜ୍ୱର ଅଛି ତ ସେଇଆ।
ସେଥିପାଇଁ ଲାଗୁଛି। ବ୍ରସ୍ କରୁନୁ, ସେଥିପାଇଁ ପାଟି ହେମିତି। ମୁଁ ଦିଆକୁ ନେଇକି ମନ୍ଦିରକୁ ଆସିଛି ଫୁଙ୍କିବା ପାଇଁ। ଆକ୍ଚୁଆଲି ତାକୁ ଆଜି ଯାଇ ଜ୍ୱର ଛାଡ଼ୁନି। ତାର ସବୁ ପ୍ରକାର ଟେଷ୍ଟ କଲି, CRP କଲି, ହିମୋଗ୍ଲୋବିନ୍ କଲି, ସବୁ ପ୍ରକାର ଟେଷ୍ଟ କଲି, ଆଉ ଟାଇଫଏଡ଼୍ ବି ଟେଷ୍ଟ କଲି, ତାର କିଛି ରିପୋର୍ଟ ବାହାରିଲାନି। ତ ମୁଁ ଭାବିଲି କି ନାଇଁ, ତାକୁ ଦୃଷ୍ଟି ହୁଏ, ତ ଆଣିଛି ସେଥିପାଇଁ ମନ୍ଦିରକୁ ଏଠି ଫୁଙ୍କିବା ପାଇଁ ତାକୁ ଦିଆକୁ। ଫୁଙ୍କିକି ଆଉ ଟିକେ ଲୁଣ ମନ୍ତ୍ରେଇକି ନେବି। ତ ପେଟଟା ବି କାଟୁଛି କହୁଛି, ଜ୍ୱର ଛାଡ଼ୁନି, ଦେଖିବା କ'ଣ ହେଉଛି। ଏଇ ଦିଆକୁ ଆଦ୍ୟାଶକ୍ତି ମନ୍ଦିରରେ ଜଣେ ନନା ଅଛନ୍ତି, ତାଙ୍କ ପାଖରେ କାଲି ଫୁଙ୍କିକି ଆଣିଲା ପରେ ତାର ବିଶ୍ୱାସ କରିବେନି, ମାନେ ତାକୁ କାଲି ରାତି ସାରା ଜ୍ୱର ନାହିଁ। ଆକ୍ଚୁଆଲି ତାକୁ ଜ୍ୱର ହେଲା କେଉଁଦିନ? ସୋମବାର ଦିନ। ସେ ରାକ୍ଷୀ ପୂର୍ଣ୍ଣିମାରେ ଯାଇଥିଲା, ମାମୁଁ ଘରକୁ ଯାଇଥିଲା, ମାନେ ମୋ ମାମୁଁ ଘରକୁ ଯାଇଥିଲା। ତ ସେଠି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ସେଇଠି କ'ଣ କେମିତି କାହାର କେତେ ସବୁବେଳେ ତ ଯାଉଛି, ଖାଉଛି, ପିଉଛି, ବୁଲାବୁଲି କରିକି ଆସୁଛି, ବଟ୍ କେତେବେଳେ କ'ଣ କାହା ଆଖି କ'ଣ କହିବନି, ଛୋଟ ପିଲା ତ ଖାଇବା ପିଇବାରେ କେମିତି କ'ଣ ଦୃଷ୍ଟି ହେଇଯାଇଛି। ମାନେ ସେଇଦିନ ରାତିରେ ଆସିଲା ପାଖରୁ ତାକୁ ଯେ ଜ୍ୱର, ମାନେ 103 ଖଣ୍ଡେ ଜ୍ୱର। ତାପରେ ମୁଁ ସେଦିନ ରହିପାରିଲିନି। ହଁ, ସୋମବାର ଗଲା, ମଙ୍ଗଳବାର ଦିନ ମୋର କାମ ଥିଲା, ମୁଁ ରହିପାରିଲିନି, ମେଡ଼ିସିନ ଆଣିକି ଦେଇଦେଇକି ପଳେଇଲି। ମଙ୍ଗଳବାର ଦିନ ମୁଁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତାପରେ ବୁଧବାର ଦିନ ତାର ସବୁ ବ୍ଲଡ଼ ଟେଷ୍ଟ କଲି, ସବୁ କଲି, CRP କଲି, ହିମୋଗ୍ଲୋବିନ୍ କଲି, ଟାଇଫଏଡ଼୍ କଲି, ସବୁ ଟେଷ୍ଟ ତାର କଲି। କଲା ପରେ କିଛି ଇନଫେକ୍ସନ୍ କିଛି ନାହିଁ, ହିମୋଗ୍ଲୋବିନ୍ ସବୁ ଠିକ୍ଠାକ୍ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ, ରିପୋର୍ଟରେ ଠିକ୍ ଆସିଲା। ତ ସେଦିନ ମୋ ମାଇଣ୍ଡରେ, ଆମେ ସକାଳୁ ବୋଉ ମୁଁ କି କଥାବାର୍ତ୍ତା ହେଇଥିଲୁ ଯେ ତାକୁ ସନ୍ଧ୍ୟାବେଳେ ନେଇକି ଫୁଙ୍କିକି ଆଣିବେ ସେଠି ଆଦ୍ୟାଶକ୍ତି ମନ୍ଦିର, କାଳେ ଦୃଷ୍ଟି ଫୃଷ୍ଟି ହେଇଥିବ, ରିପୋର୍ଟରେ କିଛି ନାହିଁ। ତ କ'ଣ ହେଲା ମୁଁ ଜାଣିନି। ସେଦିନ ମୋତେ ବାପା କହିଲେ ବିରିୟାନୀ ଆଣି ଟିକେ ଖାଇବା, ବର୍ଷା ଜୋରରେ ହେଉଥିଲା। ତ ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଗଲି, ରେନବୋକୁ ଗଲି, ବିରିୟାନୀ ଆଣିଲି, ଛୋଲେ ଭଟୁରେ ଆଣିଲି, ଆମେ ସବୁ ମିଶିକି ଖାଇଲୁ। ବଟ୍ ଟୋଟାଲି ମୋ ମାଇଣ୍ଡରେ ନାହିଁ ଯେ ଫୁଙ୍କିବା କଥା, ମୁଁ ପୁରା ଭୁଲି ଯାଇଛି। ତ ରାତିରେ ପୁଣି ଯେତେବେଳେ ଜ୍ୱର ଆସିଛି, ମୁଁ ସେତେବେଳେ ମନେ ପଡ଼ିଲା ଯେ ମୁଁ ହାଇରେ, ତ ବୁଧବାର ଥିଲା, ମୁଁ ତାକୁ ଫୁଙ୍କିଥାନ୍ତି, ତାକୁ ଜ୍ୱର ଟିକେ କାଳେ ଦୃଷ୍ଟି ଫୃଷ୍ଟି ହେଇଥିବ, ତାକୁ ଦୃଷ୍ଟି ହୁଏ ସବୁବେଳେ। ତ ମୁଁ ପୁରା ଭୁଲି ଯାଇଛି। ସେଦିନ ଏତେ ମନ ଦୁଃଖ ହେଲା। ତାପର ଦିନ ଦେଖିଲା ବେଳକୁ ଗୁରୁବାର। ଗୁରୁବାର ଦିନ କେବେ ସେମାନେ ଫୁଙ୍କନ୍ତିନି। ଯେଉଁମାନେ ଫୁଙ୍କା ଫୁଙ୍କି କରନ୍ତି କି ଗୁଣିଆ ଫୁଣିଆ, ତାଙ୍କର ଗୁରୁବାରରେ କିଛି କାମ ଲାଗେନି, ଗୁରୁବାର ଦିନ ସେମାନେ କିଛି କରନ୍ତି। ତ ଗୁରୁବାର ଦିନ ବି ପ୍ରବଳ ଜ୍ୱର। ବୁଧବାର ଯାଏ ଛୁଆ ଟିକେ ଯାହା ଖାଉଥିଲା, ମାନେ ଗୁରୁବାର ଶୁକ୍ରବାର 2 ଦିନ ସେ ପୁରା ଖାଇବା ବନ୍ଦ କରିଦେଲା, ମାନେ ଟୋଟାଲି ଆଉ କିଛି ପାଟିକୁ ନେଲାନି। ତାପରେ ଶୁକ୍ରବାର ଦିନ ମୁଁ ସକାଳେ ଯାଇକି ବୁଝିଲି, ସକାଳେ ସେ ଫୁଙ୍କା ଫୁଙ୍କି କରନ୍ତିନି, ସନ୍ଧ୍ୟାବେଳେ ଯାଇକି କରନ୍ତି। ପୁଣି ସନ୍ଧ୍ୟାବେଳକୁ ଗଲି, କାଲି ତାକୁ ନେଇକି ଯାଇଥିଲି, ଫୁଙ୍କିକି ଆଣିଲା ପରେ ଜ୍ୱର ନାହିଁ। କିନ୍ତୁ ଛୁଆର ଅବସ୍ଥା ପୁରା କେମିତି ହେଇଯାଇଛି, ଶୁଖିକି ପୁରା ଝଡ଼ି ଯାଇଛି ପୁରା। ତାର କାଲି ଜ୍ୱର ଯାହା ହଉ ରାତି ସାରା କାଲି ଭଗବାନ ଦ୍ୱାରା ଜ୍ୱର ଆସିନି। ମୋତେ କାଲି ସେଇ ଟେନସନ୍ରେ ମୋତେ କାଲି ରାତି ସାରା ଆଉ ନିଦ ହେଇନି। ମୁଁ କହିଲି ଛୁଆକୁ ଜ୍ୱର ନ ଆସୁ, ଠାକୁରଙ୍କୁ ଖାଲି ଡାକୁଥାଏ, ଛୁଆକୁ ଜ୍ୱର ନ ଆସୁ। ମୁଁ ତା ରାତି ସାରା ଖାଲି ତା ମୁଣ୍ଡର ହାତ ମାରୁଥାଏ, ତା ଦେହର ହାତ ମାରୁଥାଏ, କାଳେ ଛୁଆକୁ ଜ୍ୱର ଆସିଲା କି। ମାନେ ଏତେ ଟେମ୍ପରେଚର ହେଉଛି, ଛୋଟ ଛୁଆ ପୁଣି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 5 ଦିନ ପୁରା ହେଇଗଲା। ତ ଗୋଟେ ଛୋଟ ଛୁଆ ପାଇଁ ସେଇଟା ବହୁତ ବଡ଼ କଥା, ମାନେ ଜ୍ୱରଟା ଏତେ ଦିନ ରହିବା ଦେହରେ ଇଏ କରିବା। ତ ଯାହା ହଉ କାଲି ଭଗବାନ ଦୟାରୁ ତାର ଜ୍ୱରଟା ଛାଡ଼ି ଯାଇଛି, ଜ୍ୱର ଆଉ ଆସିନି, କିନ୍ତୁ ଥଣ୍ଡାଟା ଟିକେ ରହିଯାଇଛି। ମାନେ ଦେଖନ୍ତୁ, ସୋମବାର ଦିନ ତାକୁ ଜ୍ୱର ଆସିଲା, ତା 2-3 ଦିନ ପୂର୍ବରୁ ତାକୁ ଜ୍ୱର ହେଇକି ଛାଡ଼ି, ସିଏ ପୁଣି 4-5 ଦିନ ଜ୍ୱର ହେଇଥିଲା, ଏଇଟା ଥଣ୍ଡା ଜ୍ୱର ହେଇଥିଲା, ମେଡ଼ିସିନ ଦେଲି ଛାଡ଼ିଗଲା। ଏଇଟା ମେଡ଼ିସିନ ଯେତେ ଖାଇଲା ଛାଡ଼ିଲାନି, ଯାହା ବି ହଉ କଣ୍ଟିନ୍ୟୁଅସଲି ସେ ପୁରା ମାସେ କାଳ ପୁରା ପଡ଼ିଗଲା। ମାନେ ଲଗାତାର ତାକୁ 4 ଥର ଜ୍ୱର ହେଇଗଲା। ଫାଷ୍ଟ 2 ଥର ହେଇଥିଲା, ମେଡ଼ିସିନ ଦେଇଥିଲି, ଅଳ୍ପ ଟିକେ ଟିକେ ହେଇ ଛାଡ଼ିକି ଥିଲା। ତାପର ଥର ଜ୍ୱର ହେଇଥିଲା, ପୁଣି ମେଡ଼ିସିନ ଦେଇଥିଲି, ପୁଣି 3-4 ଦିନ ହେଇକି ଛାଡ଼ିଲା, ଟେମ୍ପରେଚର ଟିକେ ଅଧିକା ରହୁଥିଲା। ଏଇ ତ ସୋମବାର ପାଖରୁ ଯେ ଦୃଷ୍ଟି ଜ୍ୱରଟା ହେଲା, ବାବାରେ, ପୁରା ତା ଅବସ୍ଥା ପୁରା କେମିତି ଖରାପ ହେଇଯାଇଛି ପୁରା। ମୋ ବାବା ପୁରା ଶୁଖି ହେଇଛି କେମିତି। ଯାଅ ତାର ଛାଡ଼ିଗଲା, କିନ୍ତୁ ମୋତେ ଆଉ ବାପାଙ୍କୁ କାଲି ରାତି ସାରା କାଲି ଜ୍ୱର ଥଣ୍ଡା। ବୋଉ ମୋତେ ଗାଳି ଦେଉଛି, ମୁଁ କାଲି ମୁଣ୍ଡଟା ଟିକେ ଧୋଇ ପକେଇଥିଲି, ତ ବୋଉ ମୋତେ ଗାଳି ଦେଉଛି, ବର୍ଷା ପାଗରେ କାହିଁ ମୁଣ୍ଡ ଧୋଉଥିଲୁ। କାଲି ରାତି ସାରା ମୋତେ ଜ୍ୱର, ଥଣ୍ଡା, କାଶ, ନିଦ ବି ହେଉନି ଟେନସନ୍ରେ। ଇଆଡ଼େ ମୋ ଦେହ ଭଲ ନାହିଁ, ଇଆଡ଼େ ତାକୁ କାଶ, ଛୁଆକୁ କାଳେ ଜ୍ୱର ଆସିଲା ନ ଆସିଲା।
କାଲି ରାତି ସାରା ତା ଦେହରେ ମୁଁ ହାତ ମାରିଥାଏ, ଠାକୁର ଡାକୁଥାଏ, ମୁଁ ଭଗବାନ ଦ୍ୱାରା ଜ୍ୱର ଯେମିତି ନ ଆସୁ। ଛୁଆ ଏତେ ଜ୍ୱର ମାନେ କହିବା ପାଇଁ ନ। ତାପରେ ଇଏ ଆଜି ସକାଳୁ ଯାଇକି ବାପାଙ୍କ ପାଇଁ ମେଡ଼ିସିନ ଆଣିଲି। ବାପାଙ୍କୁ ଥଣ୍ଡା ଜ୍ୱର କାଶ, ମୋତେ ଥଣ୍ଡା ଜ୍ୱର। ତ ଯାହା ହଉ, ଘର ସାରା ସମସ୍ତଙ୍କ ଦେହ ଖରାପ। ବୋଉର ତାର ସେମିତି କ'ଣ ଗଳା ବିନ୍ଧା କରୁଛି, କାଶ ହେଉଛି ଟିକେ ଟିକେ। ସେ ଘର ସାରା ଆମର ସମସ୍ତେ ପୁରା ବିମାର ପଡ଼ିଛନ୍ତି। ମାନେ ଏଇ ଯେଉଁ ପାଗ ଯେମିତି କରୁଛି, ବର୍ଷା ହେଉଛି, ଇଏ ହେଉଛି, ଦେହ ଖରାପ ହେଇଯାଇଛି। ଦିଆର ତାର ମଙ୍ଗଳବାର ଦିନ ପରୀକ୍ଷା ଅଛି, କ'ଣ କରିବ ମୁଁ ଜାଣିନି, କାହିଁକିନା ମାସେ ହେଲାଣି ସେ ପାଠ ପଢ଼ି ପାରୁନି। ମାନେ ଚାରିଥର ଜ୍ୱର ହେଲାଣି, ମାନେ ଛୁଆକୁ କଣ୍ଟିନ୍ୟୁଅସଲି ମାସ ସାରା ଜ୍ୱର ଖାଲି। 2 ଦିନ ଭଲ ତ ଫେର 2 ଦିନ ଜ୍ୱର। କାଶଟା ଟିକେ ଟିକେ ରହିଛି, ଥଣ୍ଡା ଟିକେ ଟିକେ ରହିଛି, ନହେଲେ ଜ୍ୱରଟା ଆଉ ଆସିନି। ତେଣୁ ତାର ମଙ୍ଗଳବାର ଦିନ ପରୀକ୍ଷା, ତ ଯାହା କରିବ କରିବ। ପଢ଼ିଛି ଯାହା ବି ଯେମିତି, ବଟ୍ ମାସେ ହେଲାଣି ଛୋଟ ଛୁଆ ପଢ଼ିନି, ମାନେ ଟିକେ ଗ୍ୟାପ୍ ହେଇଯାଇଛି, ଡିଷ୍ଟାନ୍ସ ହେଇଯାଇଛି। ତ ମୁଁ ସେଇଥିପାଇଁ ଭିଡ଼ିଓ ଆଉ 6 ଦିନ ହେଲା କରିପାରୁନି। ମାନେ ତାର ଯେ ଏତେ ଦେହ ଖରାପ, ମୁଁ ଟେନସନ୍ରେ, ମାନେ ସିଏ ମୋତେ ଛାଡ଼ୁନି, ମାମା ମୋ ପାଖରେ ଆ ଶୋଇବୁ। ତା ପାଖରେ ବସିମି, ତା ପାଖରେ ଶୋଇମି, ତାକୁ ଖୁଏଇମି, କିଛି ଖାଉନି, କେତେ କ'ଣ ବୁହଲେଇକି ଟିକେ ଏପଟ ସେପଟ କରିକି ତାକୁ ଖୁଏଇଲି। ଏମିତି ହେଇ ହେଇ 6 ଦିନ ପୁରା କଟିଗଲା, ମୁଁ ଭିଡ଼ିଓ ବନେଇ ପାରିନି। ତ ପୁଣି ଆଜି ପାଖରୁ ପୁଣି କଣ୍ଟିନ୍ୟୁ କରିବି। ରହିଲି, ନମସ୍କାର, ବାଏ ବାଏ। ବାଏ ବାଏ କରିଦିଅ।
Bye bye.